ତାର ତ ମେନ୍ ମୁଣ୍ଡ।
ମୁଣ୍ଡରେ ଏଲିୟନ ଗଲା, ଏଲିୟନ। ଦେଖ, ବୁଢାର ଡ୍ରେସ୍ କେତେବେଳେ ବି ନାହିଁ।
ମାମା କାଖ।
ଚାଲି ପାରୁନି ତ। ଆଲୋ ବୋଉଲୋ।
ଟାଟା ବାଏ।
ରିଷି ତା କିଲିବିଲି କରନା, ମୁଁ ଧରିଛି ବାଉ ବାଗିଆକିରି।
ଏଲିୟନ, ଏଲିୟନ।
ଥାଉ, ଥାଉ, ଥାଉ।
Tata, bye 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 bye, good night.
ବୁଢା କହୁଛି, ଗୁଗୁକୁ କାଖେଇକି ନେଇକି ଗଲୁ ତଳକୁ, ମତେ ତଳୁ କାଖେଇକି ଆଣିବୁ ଜିଦି କରୁଛି, କିନ୍ତୁ କାଖେଇକି ଆଣିବି ବୁଢାକୁ ଦେଖ ନା, ମୁଁ କାଖେଇକି ନେଇପାରିବିନି ତ, ବଡ ହେଇଗଲାଣି, ମୁଁ ତତେ ଆଉ କଣ କାଖେଇ ପାରିବି? ଦେଖିଲା, ଇଏ ଗୁଗୁ ରିଷି କଣ ହଉଛି? ପ୍ୟାଣ୍ଟ ପଛେ ଷ୍ଟ୍ରେଚ୍ ହଉନି ମୋ। ତାପରେ ତୁ ମତେ କାଖେଇକି ଘର ଭିତରକୁ ନେ, ମୁଁ ଆଉ ନେଇପାରିବିନି। କଣ ଫ୍ୟାନ୍ ବୁଲୁନି ବା? ଲାଇନ୍ ନାହିଁ। ହଉ, ତୁ ଏଥର ମତେ କାଖା। ନା ନା, ଆଲୋ ଆଲୋ ରିଷି, ରିଷି, ତୁ ମତେ ଟେକି ପାରିବୁନି, ତୁ ପଡ଼ିବୁ, ମୁଁ ପଡ଼ିବି। ସକାଳେ ସକାଳୁ କଣ ହଉଛନ୍ତି ଏଗୁଡ଼ା? ତୋର ରେଡି ହ ସ୍କୁଲ ଯିବା ପାଇଁ ଯାଉଛି। ନା ନା ନା, ଆଉ କାଖ ପାଖ ମୁଁ କରିପାରିବିନି। ହଁ, ବାବାଙ୍କୁ ଯାଉଛି ଖାଇବାକୁ ଦେବି। ଖାଇବାକୁ ଦେଇକି ଆଇଲେ ରୁମ୍ ଓଳିଆ ଓଳି ସଜଡ଼ା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର କ'ଣ ଭିଡ଼ିଓ କିଛି ଦେଖେଇବି। ଅଲରେଡ଼ି ତ ଦେଖୁଛନ୍ତି କେମିତି ସକାଳୁ ଦୁଷ୍ଟ ହେଉଛନ୍ତି ଦୁଇ ଜଣ ଯାକ ସ୍କୁଲକୁ ଯିବା ପାଇଁ। ଗୁଗୁ ରେନି କୋଟ୍ ପିନ୍ଧିକି ଗଲା ତଳକୁ। ଗୁଗୁ ରେନି କୋଟ୍ ପିନ୍ଧିଦେଲା ପରେ ଆଉ ସେ ଚାଲିପାରିଲାନି। ସୁଜ୍ ପିନ୍ଧିଛି, ଗୋଡ଼ ଯାଇ ତାର ରହୁଛି ରେନିକୋଟ୍ଟା, ସେ ଚାଲିପାରିଲାନି। ସେ ମୋତେ କହିଲା, "ମାମା, ମୋତେ କାଖେଇକି ନେଇଯା, ତଳେ ଛାଡ଼ିଦେବୁ।" ମୁଁ ତାକୁ କାଖେଇକି ନେଇକି ତଳେ ଛାଡ଼ିଲି। ରିଷି କହୁଛି, ରିଷି ମୋ ପଛେ ପଛେ ଗଲା। ତାକୁ ଟାଟା ବାଏ ବାଏ ଯାହା କହିବା କଥା କହିକି ଆସିଲା। ଆସିଲା ପରେ କହୁଛି, "ତୁ ତାକୁ କାଖେଇକି ତଳକୁ ଆଣିଥିଲୁ, ମୋତେ ଏବେ କାଖେଇକି ନେଇକି ଉପରକୁ ଯା।" ଗୋଡ଼େଇ ଗୋଡ଼େଇକି ଆସିଲା। ତାକୁ ତଥାପି ଟିକେ ନାକୁ ସେଇଠି କାଖେଇଲି, ଜମା ଛାଡ଼ିଲାନି ମୋତେ ମୋ କାମ କରିବା ପାଇଁ। ତ ଆଉ ସେ ତ ସ୍କୁଲ ପଳେଇଲାଣି, ଯାଉଛି। ରୋଷେଇ ଏବେ ସରିଗଲା। ଏଇଠି ଏଇଟା ଡାଲି, ଏଇଟା ଆଳୁ ଚକଟା ହେଇଛି, ଆଉ ଇଏ ହେଉଛି ସଜନା ଛୁଇଁ ଆଳୁ ଭଜା, ସଜନା ଛୁଇଁ କଦଳୀ ଆଳୁ ଭଜା, ଏଇଟା ଭଜା ହେଇଛି। ସରିଲା ରୋଷେଇ। ଏବେ ବାସନ ତକ ପକେଇ ଦେଇକି ଯାଉଛି ମଜାମଜି କରିଦେବି। ଗୁଗୁକୁ ନେଇକି ଯିବି। ଗୁଗୁ ଏଠି ବହୁତ ଦୁଷ୍ଟ ହେଲାଣି। ଆଉ ଭାତ ହେଇଯାଇଛି, ଅଣ୍ଡା ଥୁଆ ହେଇଛି ସେପଟେ ପଲିଥିନରେ। ଏଇଠି ପଲିଥିନରେ ଅଣ୍ଡା ଥୁଆ ହେଇଛି, ସେ ଅଣ୍ଡା ଭଜା ହେବ। ଆଉ ଅଣ୍ଡା ଭଜା ଏଇ ସରିଲା ପରେ ଅଣ୍ଡା ଭଜା ହେବ। ଚାଲ। ଖାଇବା ସମୟରେ ଗୁଗୁକୁ ଯେତେ ହଇରାଣ କରୁଛି। ଏକରେ କାମ ହେଉଛି, ଉପରେ ପାଇପ୍ କାମ ହେଉଛି। ଏ ବାବୁ, ଭିତରକୁ ଆସେ। ଖାଇଦେଲୁ। ଯଦି ଏବେ ନ ଖାଇବି, 1:30ରୁ 1:30 ଭିତରେ ଯଦି ନ ଖାଇବି, ତାପରେ ଯାଇ ଖାଇବାକୁ ପଡ଼ିବ 3ରୁ 3:30 ଭିତରେ। ଆଉ ଏତେ ସମୟ ମୁଁ ବହୁତ ଶୀଘ୍ର ଖାଇବି, ନହେଲେ ମୋ ଭୋକ ହେବ ଜୋରେ, ମୋ ପେଟ ଫେଟ ଗ୍ୟାସ୍ ହେଇଯିବ। ଚାଲିଛି ଆମର କାମ ସବୁ, ପାଇପ୍ ଫାଇପ୍ କାମ ସବୁଆଡ଼େ ବଢ଼ିଆ ବଢ଼ିଆ ହେଇଛି।
ଯୋଉ ସେ ପୋଛାଟା ଦେଲ।
ଚାଲିଛି ଆମର କାମ ସବୁ, ଭଙ୍ଗା ଭଙ୍ଗି ଖୋଲା ଖୋଲି ଅଛି। କାମ କରୁଛନ୍ତି। ତା ଭିତରେ ପ୍ରବଳ ଡଷ୍ଟ ଥିବ ନା, ସେଇଟା ଅପେକ୍ଷା ଯେଉଁ ଚାରିଆଡ଼େ ପୁରା ଅସନା ମସନା। ଏଇ ମୋ ରୁମ୍ ଅସନା ହେଇଗଲା। ମୋ ରୁମ୍ ପୋଛାପୋଛି କରିକି ଆସିଲି। ଏସି ଲଗେଇ ଦେଇଛି ଶୁଖିବା ପାଇଁ ଘର। ଆଉ ଘୁଗୁ ଯାଇକି ଶୋଇଛି ଆଉ ଦାଦା ବୁଢ଼ୀଙ୍କ ପାଖରେ। ଯାଉଛି ଟିକେ ଉପରକୁ ଯିବି, ଦେଖିକି ଆସିବି। ଇଏ ତା ଭିତରେ ଶିଉଳି ହେଇଯାଇଥିଲା ନା? ନା, ତା ଭିତରେ ଏମିତି ଶିଉଳି ହେଇନଥିବ ତ?
ଏଠି ଯୋଉ ଇଏଟା ବାହାରିଲା।
ଓହୋ, ଡିସକନେକ୍ଟ କରାହେଲା।
ସେ ମଝିରେ କଟା ହେଇଯାଇଛି, ରଖିଦେଇଛି। ଫରଫର ହେଇ ବାହାରୁଛି। ସେଇଗୁଡ଼ା କଟା ଯାଉଛି ନା, ବେଶୀ ଜୋରେ ବାହାରିବ। ମଝିରେ ଗୋଟେ ଏଡ଼ିକି ବଡ଼ ଲାଗିଥିଲା, ତାକୁ କଟା ଯାଇଛି ଦି ପଟୁ।
ଚାଲିବ କେମିତି? ଇଏଟା ନା ନିକେଲଟା ବେଶୀ।
ହେଲା, ଇଆଡ଼େ ୟାସନା କାଚ ପଟେ ପଡୁଛି।
ହେଇଛି, ଆମ ଛାତ ଉପରେ।
ଏଇ ଟ୍ୟାଙ୍କିରେ ମାନେ ସରିଗଲା ସିମେଣ୍ଟ ଟ୍ୟାଙ୍କି।
ତକେ ଏପଟେ ଅଛି, ବାବାଙ୍କୁ ମୋଡ଼ି ଦେ, ମୋଡ଼ି ଦେ। ଆଙ୍ଗୁଠି ଟିକେ ଫୁଟେଇ ଦଉଟି, ଆଙ୍ଗୁଠି ଟିକେ ଫୁଟେଇ ଦଉଟି, ଆଉ ଟିକେ ମୋଡ଼ି ଦେ। ଆଁ, କ'ଣ ପଇସା?
ପାଣି ଗଲୁଛି।
ନାଇଁ, ପାଣି ଗଳିବନି। ନାଇଁ, କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ? ଖାଇବ କୁରକୁରି ନା? ଏଇଟା କ'ଣ ମ୍ୟାଡ଼ାଗିରି? ଜମା ଖୋଲିବି, ସେଟା ଠିଆ ହବନି। ଏଇଟା ଖାଇବ ବୋଲି କେତେ ବ୍ୟସ୍ତ ହଉଛି। ଏଇ ଗୋଟେ ଏଇ ପାଇଁ ଦୋକାନକୁ ଯିବା ପାଇଁ ସେ ଚିଲଉଥିଲୁ ବସିକି। ହେଲା, ଖାଲି ଚକୋଲେଟ୍, କୁରକୁରି, ଲେଜ୍ ଏଇଟା ଖାଇବୁ, ଖାଇବୁ, ବହେ ଲେଖା ବାନ୍ତି କରିବୁ ଆଉ ଘୋଷାରିକି ନେବେ ହସ୍ପିଟାଲ ନା। ଆଉ ଗୋଟେ ଦେଖୁନ କ'ଣ ହଉଛି। ମୁହଁକୁ ପୋତି ଦେ ତା ଦେହରେ, ହେଲା, ମୁହଁକୁ ପୋତି ଦେ। ମୋବାଇଲ ପାଗଳ ହେଇଗଲାଣି ସବୁ। ଏଇଟା ନେଇଯା, ଦାଣ୍ଡରେ ପକେଇଦେବୁ। ହଉ ରହ, ଏଇଟା ଖୋଲିବି, ତୁ ତାକୁ ଖାଇସାରିବୁ, ଆକୁ ପଛ ଖାଇବୁ। ଧର। ଧର। ଆଉ ପପକର୍ନ ହେଇଯାଇଛି, ରହିଥା, ମୁଁ ଗଲେ ପ୍ରେସର ଖୋଲିବି। ମାଡ଼ ଧୂପ ଦେଇକି ଲୁଗା ବି ଚେଞ୍ଜ କରିପାରିଲିନି। ମାନେ ଯାହା ହଉଛନ୍ତି, ଶୀଘ୍ର ଶୀଘ୍ର ଖା। ଦେ, ମୁଁ ଖୋଲିଦେଉଛି। ଏଇଟା ଖୋଲା ହେଇଛି, ଦେଖ, କଣ ଦେଖାଯାଉନି। ମାଡ଼, ଏ ରିଷି, ଆଣିବୁ ଗୋଟେ ବାଡ଼ି। ଖାଲି ଏଇଆକୁ ଖିଆ ହବ। କିଛି ଫଟେଇ ଦେବି ଧରିକି ବସିକି। ଶୀଘ୍ର ଶୀଘ୍ର ଖା, ଫିନିଶ କରିଦେ। ପାଣି କିଛି ବି ପାଣି ଦିଆହବନି। ବାବୁ, ଟିକେ ପାଣି ଆଣିଦବୁ ଟିକେ ପୁଅ, ଟିକେ ପାଣି। ନା, ମୁଁ କାଇଁ ଯିବି, ସେ ଆଣିକି ଦେବ। ବାଟେଇ ଧରିକି। ଇଏ ନ ଖାଇବା ପାଇଁ, ପାଠ ପଢ଼ିବା ପାଇଁ ଆଉ ନ ଖାଇବା ପାଇଁ କେତେ। ବୋଉ ନାହିଁ, ବୋଉ ଆଉ ଗଲାଣି ଆଜି ଏତେ ଦିନ ହେଲାଣି। ତାହେଲେ କଣ? ଏଇ ଆଡ଼ିକି ମୁଁ କରେ ସେ କ'ଣ ଭୋକ ନହେଲେ ତ ଲେସ୍ ନେଇ ଫୋପାଡ଼ି ଦେବି। ଆକୁ ଯଦି ନ ଖାଇବୁ ତ ଲେସ୍ ଫୋପଡ଼ା ହବ। ଆଉ ଯଦି ବାନ୍ତି ଫାନ୍ତି କରିବୁ ସେ କ'ଣ। ରହ ଟିକେ, ଶୀଘ୍ର ଶୀଘ୍ର ଫଟାଫଟ। ସନ୍ଧ୍ୟାରେ କହିଲା ପପକର୍ନ ମୋ ପାଇଁ କରିବୁ। ମୁଁ ତାକୁ କ୍ଷୀର ବିସ୍କୁଟ୍ ଧରେଇଦେଲି। ଆଉ କ୍ଷୀର ବିସ୍କୁଟ୍ ଖାଇଦେଲା ପରେ ଟାଇମ୍ ହେଇଗଲା ଟ୍ୟୁସନ୍ ଟାଇମ୍।
ଟ୍ୟୁସନ୍କୁ ପଳେଇଲା। ଆସିକି ରାତି 9ଟାରେ ମୋତେ କହୁଛି, ମୁଁ ତୋତେ କହିଥିଲି ପପକର୍ଣ୍ଣ କରିବା ପାଇଁ, ତୁ ମୋତେ କାହିଁକି ଦେଲୁନି? ମୋତେ ଏବେ ପପକର୍ଣ୍ଣ ଦେ। ତ ଏବେ ସନ୍ଧ୍ୟାରେ ଏଇଟା ବସେଇ ଦେଇଥିଲି। ପୁରା ଲଙ୍କା ଗୁଣ୍ଡ ମାରିକି ଆଣିକି ଦେବୁ। ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଏରେ ବାବୁ, ଆକୁ ଏବେ ଖାଇଲେ ତୁ ଫେରେ କେତେବେଳେ ଟ୍ୟୁସନ୍ ଯିବୁ? ଆସେ ମୋ ସାଙ୍ଗେ ଯିବୁ। ମୁଁ ଆଉ ଉପରକୁ ଆଉ ଯିବିନି, ଏକାଦିନ ଆସିବି। ଚାଲେ, ଧ ତୋ ପ୍ଲେଟ୍ ଧ, ଚାଲିଲା। ସେ କହିବ ମୁଁ ତାକୁ ଖାଇବି। ସେ ଗଳି ପଡ଼ିବୁ ରେ। ଏ ରିଷି, ଏଇ ଆସେ, ଏକାଦିନ ବ୍ୟାଗ୍ ନେଇକି ଆସିବୁ ନା। ମୁଁ ଆଉ ଯିବିନି। ଆଉ ଯିବୁ? ସନ୍ଧ୍ୟା ହେଇଗଲା, ଏ ଯୋଉ ଅନ୍ଧାର, ଲାଇନ୍ କଟିଗଲା, ଅନ୍ଧାର ହେଇଯାଇଛି, ଆସେ। ତତେ କହିଲି ମମି ପାଖରେ ବସିବାକୁ ଟି? ତତେ କହିଲି ମମି ପାଖରେ ବସିବାକୁ ଟି? ଆଉ ହଲି ହଲିକି କେଁ ପଳେଇ ଆସିଲୁ? ଏବେ ମୋର ରୋଷେଇ ସରିଲା, ଆସିଲି। ଗୁଗୁକୁ ଏବେ ପାଠ ପଢ଼େଇବି, କିନ୍ତୁ ଲାଇନ୍ କଟିଯାଇଛି। ଗରମ ବି ବହୁତ ହେଉଛି, ଏତେ ଗରମ କିଚେନରୁ ଆସିଲା ପରେ। ବାବା, ଏ ହାତ ଯାକ କ'ଣ ହେଇଛି ତୋର?
ଚକୋଲେଟ୍ ଲଗାଇ, ଚକୋଲେଟ୍।
ଆଁ?
ଚକୋଲେଟ୍ ଲଗାଇ।
ତୁ ଡ୍ରେସ୍ କାହିଁ ଖୋଲି ଦେଇଛୁ?
ମୁଁ ଡ୍ରେସ୍ ଆଣିଦେଲ।
ହଁ।
ଡ୍ରେସ୍ କଲର ଲଗେଇ।
ନାଇଁ, ତୁ ଏ ହାତ ଦେଖେଇ, କଲର୍ ଲଗେଇଛୁ?
ନା, କଲର ଲଗେଇ।
ଆଉ ଇଏ କୋଉ ଚକୋଲେଟ୍ ଲାଗିଛି?
ସେଟା କ୍ରିମ୍ ଚକୋଲେଟ୍।
Cream chocolate?
ହଁ।
ଚକୋଲେଟ୍ କୋଉଠି ଥିଲା?
ସେ ଦଉଥିଲା।
ଆ?
ଭିଜେଥିଲା।
ମିଛ କଥା କହନା, ଇଏ କ'ଣ ଲଗେଇଛୁ କହ।
ଏଟା କଲର ଲଗେଇଛି।
କଲରରେ ହାତ କାହିଁ ମାରୁଥିଲୁ?
ମୁଁ କରା ଗୁଡ ରଖିଥିଲି।
ହଁ।
ମୁଁ ଗୁଡ ରଖିଥିଲି।
ଗୁଡ଼ରେ ଗାଲୁଆଗିରି, ଗାଲୁଆଗିରି କଥା।
ପଡ଼ିଗଲି।
ହଁ, ମୁଁ ରୋଷେଇ କରୁଥିଲି, ସେ ଥିଲା ସେପଟେ ଦାଣ୍ଡ ପଟ ଘରେ ଥିଲା। ଖୁଡ଼ି ତାଙ୍କର ଫୋନ୍ ଦେଖୁଥିବେ, ଇଏ ତାର ଯାତ୍ରା କରିଛି। ଆଉ ସାର୍ଟ ଫାର୍ଟ ଯାକ ବୋଧେ କଲର୍ କରିଛି, ଫୋପାଡ଼ି ଦେଇକି ଆସିଛି ସାର୍ଟ ସେଇଆ। ଆଉ ମୁଁ ଏଇ ଦେଖିନି, ଏବେ ଦେଖିଲି। ହଁ, ସାର୍ଟ ଯାକ ତ କଲର୍ ଲଗେଇଛି। ଆଉ ତୁ ଡବା ଖୋଲି କଲର୍ ଫଲର୍ ହେଇ କ'ଣ ହେଇଛୁ ତୁ? ଏ ଡ୍ରେସ୍ରୁ କଲର୍ ଛାଡ଼ିବଟି? ଆଁ, ଛାଡ଼ିବଟି? ତତେ କଲର୍ରେ କିଏ କହୁଥିଲା ଆଖଡ଼ା କରିବାକୁ? ଆଁ? ଏତେ ଦୁଷ୍ଟ ହେଉଛି ଭଗବାନ। ଭିଡ଼ିଓଟି ଏଇଠି ରଖୁଛି। Tata, bye bye.
Tata. Good night. Tata, bye bye.